ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଢେଙ୍କାନାଳ ପୁଲିସ ତରଫରୁ କଡ଼ା ଚେକିଂ କରାଯାଉଛି। ସହରର ବିଭିନ୍ନ ଛକମାନଙ୍କରେ ଚେକିଂ ଜୋରଦାର ଚାଲିଥିଲା। ଲୋକମାନେ କିଭଳି ଭାବେ ଘରୁ ନ ବାହାରି ଘରେ ସୁରକ୍ଷିତ ରହିବେ, ସେଥିପାଇଁ ସରକାର ଏହି ସଟ୍ଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ସହରର ମୁଖ୍ୟ ରାସ୍ତାକୁ ଦେଖିଲେ ଏପରି ଲାଗେ ଲୋକମାନେ ଏହା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଲୋକମାନେ ସରକାରଙ୍କର ଏହି କରୋନା ବିରୋଧୀ ଯୁଦ୍ଧକୁ ସଫଳ କରିବା ପ୍ରତିବଦଳରେ ସଂକ୍ରମଣର ସହାୟକ ହେଉଛନ୍ତି। ତେଣୁ ଏହି ଅମାନିଆମାନଙ୍କୁ ସହରର ଛକମାନଙ୍କରେ କଡ଼ା ଚେକିଂ କରିବା ସହ ଆର୍ଥିକ ଜରିମାନା ମଧ୍ୟ ଆଦାୟ କରାଯାଉଛି, ଯାହାଫଳରେ ଲୋକଙ୍କୁ ଘରେ ରହିବାକୁ ବାଧ୍ୟ କରାଯାଉଛି। ଏଠାରେ ପ୍ରଶ୍ନ ଉଠେ କି ଯଦି ଲୋକମାନଙ୍କ ମଧ୍ୟରେ ସ୍ୱତଃ ପ୍ରବୃତ୍ତ ଭାବେ ସଚେତନତା ସୃଷ୍ଟି ନ ହୁଏ, ତେବେ କେତେଦିନ ଏଭଳି ଭାବେ ସରକାର ତଥା ଜିଲ୍ଲା ପୋଲିସ ପ୍ରଶାସନ ଏହାକୁ ରୋକିବାରେ ସହାୟ ହେବ? ତେଣୁ ସମସ୍ତ ଜନସାଧାରଣ ଘରେ ରହିବା ଦ୍ୱାରା ନିଜେ ସୁରକ୍ଷିତ ରହିବା ସହ ପରିବାରର ସୁରକ୍ଷା କରିବାରେ ସମର୍ଥ ହେବ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.